ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ଦିନ ହେଇଗଲାନ ରବିବାର, ଆଉ ଆମେ ଘରେ ସମସ୍ତେ ବାହାରି ପଡ଼ିଛୁ। ଇନ ଜଣଙ୍କର ବର୍ଷ ପୁରାଣୀ ଅଛି ଗୋଟେ ଛୁଆର, ତ ସେନ୍କେ ଯିବାର୍ ଲାଗି କିନି ଏଇଟା ସମସ୍ତେ ବାହାରି ପଡ଼ିଛୁ। ଆଉ ଆଜି ଦୁଇଟା ଥିଲା ବେଲେ ଭାଗ ହେଇକରି ଯାଉଛୁ। ବାପା ଯାଇଛନ୍ ଭାତଖୁଆ ଘର, ଆଉ ଆମେ ଇଆଡ଼େ ବର୍ଷ ପୁରାଣୀ ନିକେ ଯାଉଛୁ। ବେଲେ ଚାଲୁନ୍ ଯିମା, ଆଜିର ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କର୍ମା। ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ ଜରୁର କରିବେ। ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଛୁଇଁକରି ଅଲ୍କେ ସିଲେକ୍ଟ କରିବେ, ଯାହାର ଦ୍ୱାରା ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ତାର ସବୁ ନୋଟିଫିକେସନ୍ ଆପଣମାନଙ୍କର ନିକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ବହୁତ ମାତ୍ରାରେ ସେୟାର କରିଦେବେ। ତ ଚାଲୁନ୍ ଏଛେନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
ଦେଖୁନ୍, ଇଟା ଆମେ ପାଞ୍ଚ ଜଣ ବାହାରି ପଡ଼ଲୁ ଆଉ ଭୋଜି ଖାଇ ଯିବାର୍ ଲାଗି, ସେ ଯେନ୍ ବର୍ଷ ପୁରାଣୀ ହଉଥିଲା ହେନ୍କେ। ଅଲଗା କେନ୍ସିନ ନାଇଁ ହଉତେଇ, ଯେନ୍ଟାକି ଆମର୍ ଇ କଲୋନୀ ଭିତରେ ଗୋଟେ ମନ୍ଦିରଟେ ଅଛେ, ଆଉ ସେଇ ମନ୍ଦିରରେ ଏକା ହଉଥିଲା ଭୋଜିଟା। ବେଲେ ପାଖେ ଅଛେ ହେଲେ ବି କିନି ସଭେ ଏକା ସାଙ୍ଗେ ପଲାଲୁ ଗାଡ଼ି ତୁ। କେତେ ଚାଲ୍ତିଲ୍ ଯିମୁ ବୋଲିକରି, ନାଇଁ ହେଲେ ଚାଲ୍ତିଲ୍ ଗଲେ ବି ଜହ ନାଇନ 1 କିଲୋମିଟର ଭିତରେ ହେବା, 1 କିଲୋମିଟର ବି ନା ହୁଏ, ଆହୁରି କମ୍ ହେବା। ତାପରେ ଏଇଟା ଦେଖୁନ୍, ଆସିକରି ଆମେ ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଗାଡ଼ିଟା ରଖିଦେଲୁ ଆଉ ଏଇଟା ଚାଲିକରି ଯାଉଛୁ। ଆଉ ଆମର୍ କଲୋନୀ ଭିତରେ ଦେଖିଥିବେ, ସବୁଆଡ଼େ ଗଛ ପତର ଅଛେ, କେନ୍ତା ପୁରା ବହୁତ ବଢ଼ିଆ ଲାଗ୍ସି ପରିବେଶଟା, ତାମାନେ କିନି ବହୁତ ବଢ଼ିଆ। ଯେନ୍ ଅଲଗା ଜାଗାନୁ ଦେଖିକରି ଇ ଜାଗାକେ ଯଦି ଆମେ ଅଲଗା ଜାଗା ସାଙ୍ଗେ କମ୍ପେୟାର କର୍ମା କିନି, ବହୁତ ହି ବଢ଼ିଆ ଲାଗ୍ସି। ତ ମନ୍ଦିର ଭିତରକେ ଗଲା ବେଲେ ତାର୍ ଭିଉ କେନ୍ତା କେନ୍ତା ଅଛେ, ଆପଣମାନେ ଟିକେ ଦେଖିଦଉନ୍। ଆଉ ତାର୍ ନଜାରା ମାନେ ବହୁତ ହି ବଢ଼ିଆ, ଫଟୋ ହେବାର୍ ଲାଗି ବି ବହୁତ ବଢ଼ିଆ ଜାଗା ଏ। ଦେଖିପାରୁଥିବେ, ସବୁଆଡ଼େ କେନ୍ତା ଗଛ ପତର ଅଛେ, ଜଙ୍ଗଲ ଘେରି ରହିଛେ ଆଉ ପୁରା ସୁନ୍ଦର ପରିବେଶ ଅଛେ, ଛାଇ ଛାଇ ବି ଅଛେ ଆଉ ବହୁତ ହି ବଢ଼ିଆ ଲାଗ୍ସି ଏ ମନ୍ଦିରକେ ଗଲା ଗଲେ। କେନ୍ତା ଯେ ମୁଇଁ ଏବେ କିନି ଭଏସ୍ ଓଭର୍ ଦେଲା ବେଲେ ଗୁନ୍ଦଲି ହେଇଯାଉଛେଁ। ଭାବୁଥିସି ଗୁଟେ, କିନ୍ତୁ କିନି ମୁହଁନୁ ବାହାରି ଯାଏସି। କେନ୍ତା ଏନ୍ତା ହଉଛେ ଯିବି କିନି କିଏ ଜାନେ। ବହୁତଟି ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହେମି ଯେ ୟୁଟ୍ୟୁବରେ ଏନ୍ତା ବି ହଉଛେ। ମୁଇଁ ତାର୍ ଆଗରୁ ଯେନ୍ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଟା ମୋର୍ ଥିଲା 12 ମିନିଟ୍ ପାଖାପାଖି ଭିଡ଼ିଓ, କିନ୍ତୁ ଯେତେବେଲେ ଅପଲୋଡ଼ ହେଇଛେ, ମୋର୍ ଅଧା ଅପଲୋଡ଼ ହେଇଛେ ଆଉ ଲାଷ୍ଟ ଆଡ଼ଟା କିନି ଅପଲୋଡ଼ ନାଇଁ ହେଇ। ବେଲେ ମୁଇଁ ପଛେ ଦେଖିଲି, ଗୋଟେ ଦିନ ପରେ ହିଁ ଦେଖିଲି। ଯଦି ହେଇଦିନ ଦେଖିଥିଲେ ତ ଡିଲିଟ୍ କରିକିରି ଫେର୍ ଥରେ ଅପଲୋଡ଼ କରିଥିତି। ଯେତେବେଲେ ମୁଇଁ ଏକ୍ସପୋର୍ଟ କରିଛେ ମୋର୍ ଭିଡ଼ିଓ କିନି, ଏଡ଼ିଟ୍ ସରିଲା ପରେ ଏକ୍ସପୋର୍ଟ ପୁରା ହେଇଛେ ନ କିନି, ଯେତେବେଲେ ଅପଲୋଡ଼ ହେଇଛେ, ଅପଲୋଡ଼ ଅଧା ନାଇଁ ହେଇ। ହେଟା ହେଲେ କେନ୍ତା କରି ଆପଣମାନେ ଜାନିପାରବେ ଯେ ଅଧା ଅପଲୋଡ଼ ନାଇଁ ହେଇ ବୋଲିକରି? ଆଉ ତ ଯଦି ମୁଇଁ ଟାଇମ୍ ଦେଖିଥିତି ବେଲେ ଜନା ପଡ଼ିଥିତା, ଆଉ ହେତ୍କି ମୁଇଁ ଧ୍ୟାନ ଟିକେ ନାଇଁ ଦେଇ। ଆଉ ଗୋଟେ ଜିନିଷ୍, ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ ମନ୍ଦିରକେ ଆଉ ମୁଇଁ ଏଇଟା ଚାଲିକରି ଯାଉଛେଁ। ତ କେତେ ଲୋକ ବାକ ଅଛନ୍, ସମସ୍ତେ କେନ୍ତା ଜମିଛନ୍, ଦେଖମା ଚାଲୁନ୍। ଏଇଟା ହଉଛେ ଆମର୍ ମନ୍ଦିର। ମାର ଚ୍ୟାନେଲରେ ବି ଆପଣମାନେ ଆଗରୁ ଇ ମନ୍ଦିରକେ ଦେଖିଥିବେ। ଆଉ ଗୋଟେ ଜିନିଷ୍ କାଣା ହଉଛେ କି ମୋର୍ ଭିଡ଼ିଓରେ ଆଗୁ ଯେନ୍ତା କମେଣ୍ଟ ମାନେ ଆସେ, ଆଉ ହେନ୍ତା କମେଣ୍ଟ ନାଇଁ ଆସବାର୍ ଆଗର୍ ବାଗିଲ୍। ଆଉ ଆଏସି ହେନ୍ତା ଯେନ୍ମାନେ ଅଛନ୍, ଜଣେ ଦୁଇ ଜଣ କମେଣ୍ଟ ଦେସନ୍। ଆଉ ଆଗ ଯେନ୍ତା ବହୁତ ଜଣ ଆସିକରି କମେଣ୍ଟ ଦଉଥିଲେ, ହେନ୍ତା ଆଉ କମେଣ୍ଟ ନାଇଁ ଦେବାର୍। ଆଉ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଯେନ୍ମାନେ ଅଛନ୍, ସେମାନେ ବି ଦଉଥିଲେ ବୋଧେ। ମୋର୍ ଭିଡ଼ିଓ ମାନେ ସେମାନେ ଆଉ ନାଇଁ ଦେଖବାର୍ କି କାଣା ଯେ ସେମାନେ ବି ଆଉ କମେଣ୍ଟ ନାଇଁ ଦେବାର୍। ମୁଇଁ ତ ଏଛେନ୍ ଦେଖି ନାଇଁ ପାରବାର୍, କାହାରି ବି ଭିଡ଼ିଓ ଦେଖି ନାଇଁ ପାରବାର୍। ଆଉ ୟୁଟ୍ୟୁବ୍ ହିଁ ନାଇଁ, ମାନେ ବହୁତ କମ୍ ୟୁଜ୍, ୟୁଟ୍ୟୁବ୍ର ୟୁଜ୍ଟା ମାନେ ବହୁତ କମି ଯାଇଛେ ମୋର୍। ଆଉ ଯେତେବେଲେ ବି ଯେନ୍ମାନଙ୍କର୍ ଭିଡ଼ିଓ ମୁଇଁ ଦେଖ୍ସି, ଉପରେ ଉପରେ ଥିସି ଆଉ ଦେଖ୍ସି, କିନ୍ତୁ କମେଣ୍ଟ ନାଇଁ ବି ଦିଏ। ଆଉ ଜଣେ ଜଣକୁ କମେଣ୍ଟ ଦେଇ ବି ଥିସି।
ଏନ୍ତା ନୁହେଁ କି କମେଣ୍ଟ ନାଇଁ ଦିଏ ବୋଲି ଭିଡ଼ିଓ ନାଇଁ ଦେଖିଥାଏ, ଦେଖିଥିସି କେତେ ଜଣଙ୍କର। ବୋଧହୁଏ ମୋର୍ କମେଣ୍ଟ ମାନେ ସେମାନଙ୍କର ନିକେ ନାଇଁ ଯିବାର୍ କି କାଣା ଯେ, ସେଥିର୍ଲାଗି ବୋଧେ ସେମାନେ ବି ମୋର୍ ଭିଡ଼ିଓ ନାଇଁ ଦେଖୁଥିବେ କି କାଣା ଯେ ତ କିଏ ଜାନେ, କି ମୋର୍ ଭିଡ଼ିଓର ନୋଟିଫିକେସନ୍ ସମକର୍ ନିକେ ନାଇଁ ପହଞ୍ଚି ପାରବାର୍ କି କାଣା ଯେ କିଏ ଜାନେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ ବେଲେ କମେଣ୍ଟଟେ ଜରୁର କରିବେ ଯେ ଭିଡ଼ିଓ ଭଲ୍ ଲାଗ୍ଲା କି ନାଇଁ ଲାଗ୍ଲା କି ଯାହା ବି କିଛି। କେନ୍ ଯେ ବେଲେ କମେଣ୍ଟ ଗୋଟେ ଗୋଟେ ପଢ଼ଲେ କିନି ବହୁତ ଖୁସ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ଆମେ ବସି ପଡ଼ଲୁନ ଭୋଜି ଖାଇବାର୍ ଲାଗି। ଚାଲୁନ୍ ଦେଖମା କେତେ ଜଣ ଆସିଛନ୍। ଆମେ ଯେତେ ଜଣ ବସିଥିଲୁ କିନି, ସେତେ ଜଣଙ୍କର ତ ଭିଡ଼ିଓ ଅଛି। ଆଗରୁ ଯେନ୍ମାନେ ବସିଛନ୍ ଆଉ ପଛେ ଯେନ୍ମାନେ ବସିଛନ୍ ତ ତାଙ୍କର ଭିଡ଼ିଓ ମାନେ ମୋର୍ ପାଖେ ନାଇଁନ। ଆଉ ଏଇଟା ବାପା ଆସିଲେ ବେଲେ ବାପାକେ ଟିକେ ଭିଡ଼ିଓ କରେଇ ବୋଲିଥିଲି ବେଲେ ସମସ୍ତଙ୍କରଟା ଏଟା ଭିଡ଼ିଓ କରିଦେଇଛନ୍। ଆଉ ଏଇଟା ଚାଲିଛି ଆମର୍ ଖାନା ପିନା। ଆଉ ଯେନ୍ଟା ବି ରନ୍ଧା ବଢ଼ା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଯେନ୍ତା ହେଲେ ବି କିନି ଏନ୍ତା ମନ୍ଦିରର ଯେନ୍ଟା ଭୋଗ ଭୁଜି ହେସି କିନି, ସୋ ସାଦା ଅଲଗା ଭୁଜି ଅପେକ୍ଷା କିନି ଏନ୍ତା ମନ୍ଦିର ମାନଙ୍କର ଭୁଜି ଭୁଜା ଟିକେ ଜହ ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ କେନ୍ସି କୀର୍ତ୍ତନ ଭୁଜି କି ଏନ୍ତା ଯେନ୍ ଅନ୍ନକୂଟ ମାନେ ଲାଗ୍ସି, ହେଟା ବି ତାମାନେ ତାର୍ ଟେଷ୍ଟ ଯେନ୍ତା ଲାଗ୍ସି ଯେ କିନି ଅଲଗା ଯେତ୍କି ବଢ଼ିଆ କରି ରାନ୍ଧଲେ ବି କିନି ଅଲଗା ନିଟା ମତେ ହେତ୍କି କେନ୍ତା ଯେ ଭଲ୍ ନାଇଁ ଲାଗେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଏନୁ ସବୁ ଜିନିଷ। ଆପଣମାନେ ବି କମେଣ୍ଟ କରିକିରି ଜରୁର ବତାବେ ଯେ ଆପଣମାନଙ୍କୁ କେନ୍ତା ଭୁଜି ଜହ ଭଲ୍ ଲାଗ୍ସି, ଏନ୍ତା ମନ୍ଦିରର ଭୋଗ ଭୁଜି କି ସାଧା ଭୁଜି। ଭିଡ଼ିଓ ସାଙ୍ଗେ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ରହିଛନ୍, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ। ଯଦି ନୂଆ ଦେଖୁଛନ୍ ଭିଡ଼ିଓ, ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଛୁଇଁକରି ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା ଆପଣମାନେ ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ବହୁତ ମାତ୍ରାରେ ସେୟାର କରିପାରବେ। କେନ୍ ଯେ ବେଲେ ଆଗର ଅପେକ୍ଷା ଭ୍ୟୁଜ୍ଟା ତ ହେନ୍ତା ଏକା ଯାଉଛେ। ଆଉ ଭ୍ୟୁଜ୍ ଯଦି ଯେତ୍କି ଭଲ୍ ଟିକେ ଯିବା ଆଉ ଟିକେ ଇଣ୍ଟରେଷ୍ଟ ଲାଗ୍ବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ନିକେ ଆନବାର୍ ଲାଗି। ଆଉ ଭ୍ୟୁଜ୍ ଯଦି ଭଲ୍ ନା ଆସିଲା ବେଲେ କାଁ ହେସି କି ହେତ୍କି ଇଣ୍ଟରେଷ୍ଟ ନା ଲାଗେ ଭିଡ଼ିଓ ବନାଲା ବେଲକେ। ଆଉ ଯଦି ଭ୍ୟୁଜ୍ ଭଲ୍ ଆସୁଛେ ବେଲେ ଟିକେ ଯେନ୍ତା ହେଲେ ବି ଗୋଟେ ଜୋସ୍ ରହିସି ଭିଡ଼ିଓ ବନାବାର୍ ଲାଗି। ତ ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ବହୁତ ହି ଜରୁରୀ ଏ। ଆଶା କରୁଛେଁ ମୋର୍ ଉପରେ ସବୁବେଲେ ଯେନ୍ତା ଆପଣମାନଙ୍କର ସପୋର୍ଟ ରହି ଆସିଥିଲା, ହେନ୍ତା ଆଗ୍କେ ସପୋର୍ଟ ବି ରହେବା। ତାପରେ ଦେଖୁନ୍, ଏଟା ଖାନା ପିନା ତ ସରିଲା ଆଉ ଆମେ ଏଇଟା ବାହାରି ପଡ଼ଲୁ ଘରକେ ଯିବାର୍ ଲାଗି।
ଦେଖୁନ୍, ଖାନା ପିନା ସରିଗଲା ଆଉ ଆମେ ବାହାରି ପଡ଼ଲୁ ନା, ଯାଉଛୁ। ଏଇଟା ଦେଖୁନ୍, ପହଞ୍ଚି ଆସିଲୁ ଘରକେ। ଆଉ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ରହିଲି, ବାଏ ବାଏ।